ଚାଲନ୍ତୁ ଆଜି ଦେଖିଯିବା ଗୋଟେ ମନ୍ଦିର, ଯାହାର ନାଁ ହେଉଛି Shri swaminarayan ମନ୍ଦିର। ଆଉ ୟାକୁ ବ୍ୟାପ୍ସ ବୋଲି ଗୋଟେ ସଂସ୍ଥା ଅଛି, ଯିଏକି ୟାକୁ ନିର୍ମାଣ କରିଛି। ଏଇଟା କୋଲକାତାର diamond harbour ରୋଡ଼ରେ ଅଛି। ଆଡ୍ରେସଟା ଆପଣମାନଙ୍କୁ ମୁଁ ତଳେ ଦେଇଦେବି।
High, hello, ନମସ୍କାର।
ନମସ୍କାର।
Sai Ram.
Sai Ram.
ସମସ୍ତଙ୍କୁ ଜୟ Jagannath.
ସମସ୍ତଙ୍କୁ ଜୟ Jagannath.
ତ ଆଜି ହେଉଛି 25 ଡିସେମ୍ବର, ବଡ଼ ଦିନ ଆଜି। ଆଉ
25 ଡିସେମ୍ବର ବଡ଼ ଦିନ, ସେଥିପାଇଁ ଆମେ ଆସିଛୁ Akshardham ଦେଖିବା ପାଇଁ।
ଆଚ୍ଛା, Akshardham କୋଲକାତାର, actually ଦିଲ୍ଲୀରେ ଯେଉଁ ଅକ୍ଷରଧାମଟା ଅଛି ତାର ଗୋଟେ replica ଏଇଠି ହେଇଛି କୋଲକାତାର diamond harbour road ପାଖରେ। ରୋଡ଼ଟା ହେଉଛି diamond harbour. ଆଉ ଏଇଠି swaminarayan ମନ୍ଦିର ବୋଲି ଏଇଟାକୁ କହୁଛନ୍ତି। ଆପଣମାନଙ୍କୁ ଆମେ ଏଇଠି ଆଜି ବୁଲିବାକୁ ଆସିଛୁ, ତ ଆପଣମାନଙ୍କୁ ଦେଖେଇଦେବି ମୁଁ ସବୁ ଜିନିଷଟା। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ମନ୍ଦିର ଭିତରେ ତ allow ନାହିଁ।
ନାଇଁ।
ତ ଏଣ୍ଟ୍ରାନ୍ସଟା ହିଁ ଏଇଠି ଏମିତି ଅଛି। ଯେତିକି ପର୍ଯ୍ୟନ୍ତ allow ଅଛି ମୁଁ କ୍ୟାମେରାରେ cover କରିବା ପାଇଁ ଚେଷ୍ଟା କରିବି। Washroom ଅଛି, ବହୁତ ସୁବିଧା ଅଛି। 12ଟା ପର୍ଯ୍ୟନ୍ତ, ସକାଳୁ 12ଟା ପର୍ଯ୍ୟନ୍ତ ଖୋଲା ଅଛି। ତାପରେ?
ତାପରେ 4ଟାଠୁ ଆରମ୍ଭ ହବ।
4ଟାରୁ ପୁଣି ଆରମ୍ଭ ହବ। ତ light ଶୋଟା ଏଇଠିକାର ହେଉଛି ସବୁଠୁ ଦେଖଣୀୟ ଜିନିଷ। ମାନେ light show ହବ ଗୋଟେ ସନ୍ଧ୍ୟା। ବୁଲାବୁଲି କରୁଛୁ ଆଉ ଯେତିକିଟା cover କରିପାରୁଛି ମୁଁ ଆପଣମାନଙ୍କୁ cover କରିକି ଦେଖାଉଛି। ଏଠି ଗୋଟେ park ଅଛି। You can play there. Photo ଉଠେଇବ ଯଦି photo.
ତ ମନ୍ଦିରର left hand ସାଇଡ଼୍ରେ ଗୋଟେ park ଅଛି, park ଟାଇପ୍ର ଅଛି, ଯେଉଁଠିକି lawn ଅଛି, ବସିବା ପାଇଁ ଜାଗା ଅଛି। ଆଉ ଛୁଆମାନଙ୍କର ଏଠି ଖେଳିବା ପାଇଁ slide ଅଛି, ସିସ ଅଛି, ସୁଇଙ୍ଗସ୍ ଅଛି, ଯେଉଁଥିପାଇଁ କି ସେମାନେ ବହୁତ enjoy କରିପାରିବେ। ଆଉ ବଡ଼ମାନେ ମନ୍ଦିର ଦର୍ଶନ କଲାବେଳେ ସେମାନେ ଛୁଆମାନେ ବି bore ହେବେନି। ତ ସେଇଥିପାଇଁ ମୋ ପୁଅ ବି ଏଇଠି ବହୁତ ଖୁସି ଅଛି ଆଉ ସେ ବହୁତ enjoy ବି କଲା ମନ୍ଦିରରେ। BAPS Sri Swaminarayan Mandir Vasa was consecrated and opened to public in the year 2014. History states that Lord Swaminarayan as Nilakanthavarni had passed through this land to visit Ganga Sagar, Sagar Island in the Bay of Bengal. The mandir was envisioned by H.H. Pramukh Swami Maharaj, the then spiritual guru of BAPS Swaminarayan Sanstha several years back and had a unique journey of construction and completion of project. BAPS is also present through one other center at Bhawanipur, which is 44 years old and the route to satsang activities in Kolkata and eastern regions of India. ତ ଏଇଟା ହେଉଛି ମନ୍ଦିରର right ସାଇଡ଼୍ଟା, ଯେଉଁଠିକି washroom ପାଇଁ ବହୁତ ଭଲ ସୁବିଧା ଅଛି, canteen ଅଛି, ଯେଉଁଥିରେ କି ଆପଣ launch ଆଉ evening snacks ବି available ହେଇଯାଉଛି। ତାପରେ canteen just ଆଗରେ ହିଁ ଆୟୁର୍ବେଦିକ ଔଷଧ ସବୁ ମିଳୁଛି, ଆଉ ପୂଜା ସାମଗ୍ରୀ ସବୁ ମିଳୁଛି, books ମିଳୁଛି, story books ଆପଣ ନେଇପାରିବେ। ଆଉ ତାପରେ ତା ସାଇଡ଼୍ରେ fresh vegetables ମିଳୁଛି, ଯେଉଁଟାକି ସେଇଠି ହିଁ କଲ୍ଟିଭେଟ୍ ସେମାନେ କରିଛନ୍ତି। Spinach, cabbage, cauliflower ଏସବୁ ବହୁତ ହି fresh ଥିଲା ସେଇଠି, ଆମେ ବି ନେଇକି ଆସିଲୁ। ତ ଆପଣମାନେ ଏଇଠି ଯାଇକି ବୁଲିକି ଆସିପାରିବେ। ବହୁତ ହି ଭଲ ଜାଗାଟା, ଗୋଟେ ବୁଲିବା ଜାଗାଟା ଆଉ ଦେଖଣୀୟ ଶିକ୍ଷଣୀୟ ଜାଗାଟେ।
ତ ଏଇଠି ଏବେ ଆମେ ଠାକୁର ଦର୍ଶନ କରିକି ବାହାରିଲୁ। ଏଇଟା ଏକ୍ଜିଟ୍ଟା। ଠାକୁର ତ ଏଇଠି camera ଉଠାଇବା ପାଇଁ allowed ନାହିଁ, ଫିର୍ ବି ମୁଁ ଆପଣଙ୍କୁ picture ସାହାଯ୍ୟରେ ଦେଖେଇଦେବି କେଉଁ କେଉଁ ଠାକୁର ଅଛନ୍ତି ତା ଭିତରେ। ଏଇଟା ଏକ୍ଜିଟ୍ଟା। ଆମେ ସେ ପାହାଚରେ ବସିଥିଲୁ ଦର୍ଶନ କରିକି ଆସିସାରିଲା ପରେ। ସେଠି camera strictly no, ସେଠି ଆପଣ ନେଇପାରିବେନି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର garden ଅଛି ବସିବା ପାଇଁ, ଏତେ ଶାନ୍ତି ଲାଗୁଥିଲା ସେଠି ବସିବା ପାଇଁ।
ଏଇଟା ଭଲ ହେଇଗଲା, ଭଲ ହେଇଗଲା।
ତ ଏଇଠି ଆମ ପୁରା family ଆମେ ଯାଇଥିଲୁ। ତ ଏଇଟା ମନ୍ଦିର ଦର୍ଶନ କରିବା ପାଇଁ ସମସ୍ତଙ୍କ ପାଇଁ ବହୁତ ଭଲ। ତ senior citizens ମାନଙ୍କୁ ବି ଆପଣଙ୍କ ସାଙ୍ଗରେ ବେଳେବେଳେ ବୁଲିବାକୁ ନେଇକି ଯାଆନ୍ତୁ, କାହିଁକିନା ସେମାନେ ଘରେ ରହି ରହି bore ହେଉଛନ୍ତି। ତ ସେମାନେ ବି mind fresh ତାଙ୍କର ବି ହେବ ଆଉ ତାଙ୍କୁ ବି ଖୁସି ଲାଗିବ ଆଉ କିଛି ନୂଆ ଜିନିଷ ସେମାନେ ବି ଦେଖିବାକୁ ପାଇବେ।
You and me got a whole lot of meaning, I don't know how. You and me just know how it feels when we're falling in love.
ତ ମନ୍ଦିର ଭିତରେ ପରମବ୍ରହ୍ମ ଭଗବାନ Shri swaminarayan ଆଉ ଅକ୍ଷର ବ୍ରହ୍ମ Shri Gunatitanand ସ୍ୱାମୀ ଅଛନ୍ତି, Shiva Parvati Ganesh ଅଛନ୍ତି। ତାପରେ ଏଇଠି ଗୋଟେ sculpture ଅଛି, ଯେଉଁଟାକି the man is making himself, is giving a message to the society. ତାପରେ ୟା ଭିତରେ ସୁନାର swaminarayan ଅଛନ୍ତି, ଯେଉଁଥିରେ କି ଆପଣ ଜଳ ଅଭିଷେକ କରିପାରିବେ ଆଉ ପାଦୁକା ଆଣିପାରିବେ। ତ ଏବେ ସନ୍ଧ୍ୟା ଗଡ଼ି ଗଡ଼ି ଗଲାଣି, ଏବେ 4ଟା 5ଟା ହେଇଯାଇଥିଲା। ତ ମନ୍ଦିରରେ ଟିକେ ଟିକେ light ଏମିତି ଲାଗିବା ଆରମ୍ଭ ହେଇଯାଇଥିଲା। ତ ଆମେ ସବୁ ଏଇଠି ସାଇଡ଼୍ରେ ଏମିତି ବସିଯାଇଥିଲୁ, ଏମିତି bench ଅଛି ବସିବା ପାଇଁ, ଦେଖିବା ପାଇଁ। ତ ମନ୍ଦିରରେ ଆସ୍ତେ ଆସ୍ତେ light ସବୁଆଡ଼େ ଲାଗୁଥିଲା, ଏତେ ସୁନ୍ଦର ଦେଖାଯାଉଥିଲା ଜାଗାଟା, ଯେମିତି ଟେମ୍ପଲଟା ଗୋଟେ jewellery ଭଳିଆ ଦେଖାଯାଉଥିଲା। ତ ଆମେ ଦେଖିବା ପାଇଁ ଏଇଠି ସବୁ ଲୋକ ଏମିତି ଭିଡ଼ ହେଇଗଲେ। ସନ୍ଧ୍ୟାବେଳେ ବହୁତ ଭିଡ଼ ହେଇଗଲେ। ଆମେ ଯେହେତୁ ସକାଳୁ ଯାଇଥିଲୁ ତ ଭଲସେ ଜିନିଷଟା ଦେଖିପାରିଲୁ। ସନ୍ଧ୍ୟାବେଳେ ଲୋକ ଆସିଯାଇଥିଲେ ସମସ୍ତେ ଏଇ light, ମନ୍ଦିରରେ light ଦେଖିବା ପାଇଁ ଭିଡ଼ ବେଶୀ ଆସ୍ତେ ଆସ୍ତେ ହେବାକୁ ଲାଗିଲା। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆଉ ଯେହେତୁ ମୁଁ ଗୋଟେ ନୂଆ blogger, ମୋର ଏତେ experience ନାହିଁ blogging କରିବାରେ, ତ ଆପଣମାନଙ୍କୁ ଯଦି ମୋ video ଆମମାନଙ୍କର ଭଲ ଲାଗୁଛି ତାହେଲେ ଆମମାନଙ୍କୁ like, comment, share, subscribe କରନ୍ତୁ। Bye bye.
Like we're dreaming even when we're not. You and me got a whole lot of meaning, I don't know how. You and me just know how it feels when we're falling in love. Say what you wanna say to me now. I wanna wake up with you in the morning. Show me there's nothing fake to you now. I wanna wake up with you in the morning. Say what you wanna say.